ମହିଳାମାନଙ୍କ ପାଇଁ ଖୁସି ଖବର ଆସିଲା। ସୁଭଦ୍ରାର ୫ମ କିସ୍ତି ତାରିଖ, କେବେ ମିଳିବ ୫୦୦୦ ଟଙ୍କା, ନୋଟ୍ କରନ୍ତୁ ଡେଟ୍। ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ପରେ ଏବେ ସମସ୍ତଙ୍କ ନଜର ୫ମ କିସ୍ତି ଉପରେ। କେବେ ମିଳିବ ୫୦୦୦ ଟଙ୍କା, କେଉଁମାନଙ୍କୁ ଖାତାକୁ ଆସିବ ଏହି ଟଙ୍କା, ସରକାରଙ୍କ କ'ଣ ନୂଆ ନିୟମ ଆଣିଛନ୍ତି, ଆଜିର ଏହି ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପ୍ରଥମେ ଜାଣନ୍ତୁ କେବେ ଆସିବ ୫ମ କିସ୍ତି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ନିୟମ ଅନୁସାରେ ବର୍ଷକୁ ଦୁଇଟି କିସ୍ତି ମିଳେ। ଗୋଟିଏ ରକ୍ଷାବନ୍ଧନରେ ଏବଂ ଅନ୍ୟଟି ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8ରେ। ତେବେ 2026 ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ମିଳିସାରିଛି। ତେଣୁ ୫ମ କିସ୍ତି 2026 ଅଗଷ୍ଟ ମାସ ରକ୍ଷାବନ୍ଧନ ସମୟରେ ଆସିବାର ସମ୍ଭାବନା ରହିଛି। ତେବେ କେଉଁମାନେ ପାଇବେ ୫୦୦୦ ଟଙ୍କା, ତାହା ମଧ୍ୟ ଜାଣି ରଖନ୍ତୁ। ଯେଉଁ ମହିଳାମାନଙ୍କର ପୂର୍ବରୁ ଆବେଦନ ଗ୍ରହଣ ହୋଇଛି ଏବଂ ସେମାନେ ଚତୁର୍ଥ କିସ୍ତି ପାଇସାରିଛନ୍ତି ଏବଂ ଯେଉଁମାନଙ୍କର କେୱାଇସି ଅପଡେଟ୍ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି, ସେମାନଙ୍କୁ ଏହି ୫୦୦୦ ଟଙ୍କା ମିଳିବ। ତା ସହିତ ନୂଆ ହିତାଧିକାରୀ ଯେଉଁମାନେ ଏବେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ମଧ୍ୟ ଏହି କିସ୍ତିରେ ସାମିଲ ହୋଇପାରନ୍ତି। ବର୍ତ୍ତମାନ ଜାଣନ୍ତୁ ପେଣ୍ଡିଂ ଟଙ୍କା ବିଷୟରେ। ହଁ ଦର୍ଶକ ବନ୍ଧୁ, ଯଦି କାହାର ପୂର୍ବ କିସ୍ତି ଟଙ୍କା ଆସିନି, ତେବେ ସେମାନେ ନିଜର ଏହି କେୱାଇସି, ବ୍ୟାଙ୍କର ଡିବିଟି ଷ୍ଟାଟସକୁ ତୁରନ୍ତ ଚେକ୍ କରନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ତେବେ ବନ୍ଧୁଗଣ, ଆପଣ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସରକାରୀ ରିପୋର୍ଟ ଆସିବା ମାତ୍ରେ ଆମେ ଆପଣଙ୍କୁ ସବୁଠୁ ଆଗେ ଜଣାଇବୁ। ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।